ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ କେମିତି ପୋଲିସ ହାତରେ ଲାଗିଛି, ଅର୍ଥାତ୍ ଦାଦାବଟି ଆଦାୟ ଗ୍ୟାଙ୍ଗଷ୍ଟରର ଏଇ ସୁନ୍ଦରୀ ଗର୍ଲଫ୍ରେଣ୍ଡକୁ ମହଙ୍ଗା ପଡ଼ିଛି। ଇଏ ହେଉଛି ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ ମାନସୀ ଓରଫ ବେବି ଯାହାକୁ କୁହାଯାଉଛି, ଏବଂ ଦାଦାବଟି ଆଦାୟ ବେଳେ ଏଇ ଘଟଣା ସାମ୍ନାକୁ ଆସିଲା ଯେ କେମିତି ସକିଲ ଗୋଟିଏ ପଟେ ଗ୍ୟାଙ୍ଗଷ୍ଟର ରହିଥିବା ବେଳେ ମାନସୀ ଅର୍ଥାତ୍ ତାର ଯିଏ ଗର୍ଲଫ୍ରେଣ୍ଡ ରହିଛି ବେବି, ସେ ବି କିଛି କମ୍ ନଥିଲା। ସେ ବି ଏଭଳି କାର୍ଯ୍ୟରେ ଲିପ୍ତ ଥିଲା, ଦାଦାବଟି ଆଦାୟ କରିଥିଲା ଆଉ ଦାଦାବଟି ଆଦାୟ ତାକୁ ମହଙ୍ଗା ପଡ଼ିଲା। ଏଇ ସୁନ୍ଦର ଚେହେରାକୁ ଦେଖନ୍ତୁ ଏବଂ ଏଇ ଚେହେରା ହିଁ ଦାଦାବଟି ଆଦାୟ କରିଥିଲା। ତେବେ କଟକ ଲାଲବାଗ ଥାନା ପୋଲିସ ଯାହାକି ଗିରଫ କରିଛି ଫିରିଙ୍ଗି ବଜାର ଅଞ୍ଚଳର ଜଣେ ବିଲ୍ଡରକୁ ଦାଦାବଟି ମାଗିକି ମାଡ଼ ମାରିବା ନେଇ ଅଭିଯୋଗ ହୋଇଥିଲା। ତେବେ ଲେଡି ଡନ୍ ମାନସୀ ନାୟକ ଓରଫ ବେବି ଗ୍ୟାଙ୍ଗଷ୍ଟର ସକିଲ ପାଇଁ କାର୍ଯ୍ୟ କରି ସେ କାର୍ଯ୍ୟ କରିଥାଏ। ତେବେ ଯାହା ଏ ଘଟଣା ଯେତେବେଳେ ସେ ପୋଲିସ ହାତକୁ ଆସିଛି, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଛି ଯେ କେମିତି ଜଣେ ବିଲ୍ଡରକୁ ବଟି ମାଗିବା ଅଭିଯୋଗରେ ଲାଲବାଗ ଥାନା ପୋଲିସ ବେବିକୁ ଗିରଫ କରିଛି। ତେବେ 2015 ମସିହାରେ ବେବି ଏକ ହତ୍ୟା ମାମଲାରେ ଜେଲ୍ ବି ଯାଇଥିଲା। ତା ନାଁରେ ଯଦି ଦେଖିବେ ତାହେଲେ ପୂର୍ବରୁ ଅନେକ ଅପରାଧିକ ମାମଲା ବି ରହିଛି। ତେବେ ବର୍ତ୍ତମାନର ଯାହା ତାର ଅପଡେଟ୍ ରହିଛି ଯେ ସେ କଟକ ସହରରେ ଗ୍ୟାଙ୍ଗଷ୍ଟର ସକିଲ ପାଇଁ କାର୍ଯ୍ୟ କରୁଛି। ଆଉ ଗତ ସପ୍ତାହରେ ଶିଶୁ ଭବନ ଛକ ପାଖରେ ମଧ୍ୟ କିଛି ଦୁର୍ବୃତ୍ତ ଜଣେ ବିଲ୍ଡରଙ୍କୁ ଦାଦାବଟି ମାଗିବା ସହିତ ଆକ୍ରମଣ କରିଥିଲେ। ଏନେଇ ଲାଲବାଗ ଥାନାରେ ଏତଲା ଦିଆଯାଇଥିବା ବେଳେ ଏହି ଦୁର୍ବୃତ୍ତମାନଙ୍କୁ ବେବି ସହଯୋଗ କରୁଥିଲା ବୋଲି ଅଭିଯୋଗ ହୋଇଥିଲା। ହେଲେ ଏତଲାରେ ତା ନାଁ ନଥିଲା। ତେବେ ପୋଲିସ ବେବିକୁ ଏବେ କୋର୍ଟ ଚାଲାଣ କରିଛି। ଅର୍ଥାତ୍ ବେବି ଓରଫ ମାନସୀ ନାୟକ ଓରଫ ବେବି, ଇଏ ହେଉଛି ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ ଯାହା କୁହାଯାଉଛି। କେବଳ ଗର୍ଲଫ୍ରେଣ୍ଡ ନୁହଁ, ତାର କାର୍ଯ୍ୟରେ ମଧ୍ୟ ତାକୁ ସାହାଯ୍ୟ କରେ। 2015 ମସିହାରେ ଏକ ହତ୍ୟା ମାମଲାରେ ବେବି ଜେଲ୍ ବି ଯାଇଥିଲା। ତା ନାଁରେ ଅନେକ ଅପରାଧିକ ମାମଲା ରହିଛି। ଅର୍ଥାତ୍ କହିପାରିବା ଯେ ଗ୍ୟାଙ୍ଗଷ୍ଟର ସକିଲର ଯେଉଁ କାର୍ଯ୍ୟ ରହିଛି ତାକୁ ପରିଚାଳିତ କରୁଛି ବା ବେବି ତାର ଇଶାରାରେ ଏସବୁ କାର୍ଯ୍ୟ ଚାଲିଛି। ବଟି ଆଦାୟ କରିବା, ଜଣେ ବିଲ୍ଡରଙ୍କୁ ଯେତେବେଳେ ବଟି ଆଦାୟ ପାଇଁ ମାଡ଼ ମରାଯାଇଥିଲା ଏବଂ ବଟି ମଗାଯାଇଥିଲା, ସେ ଏନେଇ ଲାଲବାଗ ଥାନାରେ ଏତଲା ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯାହା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି ଏବଂ ସେଇ ଯେଉଁମାନେ ତାଙ୍କୁ ବିଲ୍ଡରଙ୍କୁ ଆକ୍ରମଣ କରିଥିଲେ, ବେବିର ଇଶାରାରେ ଏସବୁ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସକିଲର ଗର୍ଲଫ୍ରେଣ୍ଡ ମାନସୀ ନାୟକ ଓରଫ ବେବି ଏବେ ପୋଲିସ ହାତରେ ଲାଗିଛି। ତେବେ ତାର ଅପରାଧିକ ତାଲିକା କିଛି କମ୍ ନୁହେଁ। ଏନେ ଅଧିକ ଆଲୋଚନା କରିବା, ସୌମ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ କଟକରୁ। ସୌମ୍ୟ, ଯଦି ଆମେ ଦେଖିବା 2015 ମସିହାରୁ ମାନସୀ ନାୟକ ଓରଫ ବେବି ଅପରାଧିକ ମାମଲା ସହିତ ଜଡ଼ିତ ରହିଛି। ଯାହା ଘଟଣା ସାମ୍ନାକୁ ଆସିଲା, ହତ୍ୟା ମାମଲାରେ ସେ ଜେଲ୍ ଯାଇଥିଲା, ତା ବିରୋଧରେ ଅନେକ ଅପରାଧିକ ମାମଲା ରହିଛି। କିନ୍ତୁ ଜଣେ ବିଲ୍ଡରଙ୍କୁ ବଟି ମାଗିବା ତା ପାଇଁ ମହଙ୍ଗା ସାବ୍ୟସ୍ତ ହେଲା ଆଉ ସେ ଏବେ ପୋଲିସ କବ୍ଜାରେ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସର୍ବପ୍ରଥମେ ଗୋଟିଏ କଥା କହିବି, ଜଣେ ଅପରାଧୀ ଜେଲରେ ଥାଇ ସୁଦ୍ଧା ନିଜ ଗର୍ଲଫ୍ରେଣ୍ଡ ଜରିଆରେ କିଛି ଅପରାଧିକ କାର୍ଯ୍ୟକଳାପ କରିବାକୁ ଯେତେବେଳେ ସଫଳ ହେଉଛି, ଏକଥା ସ୍ପଷ୍ଟ କି ଜେଲ୍ ଭିତରେ ମଧ୍ୟ ଯଦି ଅପରାଧୀ ରହୁଛି, ତେବେ କେଉଁ ନା କେଉଁଠି ନିଜ ସହଯୋଗୀମାନଙ୍କ ଦ୍ୱାରା ସେ ନିଜ ଅପରାଧିକ ନେଟୱାର୍କକୁ ଜାରି ରଖୁଛି। ତେବେ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ କି ଯେଉଁ ବିଲ୍ଡରକୁ ଦାଦାବଟି ପାଇଁ ଆକ୍ରମଣ ହୋଇଥିଲା, ସେ ଯେତେବେଳେ ଯାଇ ଥାନାରେ ଅଭିଯୋଗ କରିଥିଲେ, ସେତେବେଳେ ଏଇ ବେବି ଯେ ମାନସୀ ନାୟକ ରହିଛନ୍ତି, ତାଙ୍କ ମାଷ୍ଟର ମାଇଣ୍ଡରେ ଏସବୁ କାର୍ଯ୍ୟକଳାପ ହୋଇଥିଲା ବୋଲି ବିଲ୍ଡରଙ୍କର ମଧ୍ୟ ସନ୍ଦେହ ହୋଇନଥିଲା। ଅର୍ଥାତ୍ ଜେଲରେ ଗ୍ୟାଙ୍ଗଷ୍ଟର ସକିଲ ରହିଛି, ନିଜର ଯେ ଗର୍ଲଫ୍ରେଣ୍ଡ ମାନସୀ ନାୟକ ରହିଛି, ମାନସୀ ନାୟକ ଜରିଆରେ ଗୋଟେ ବ୍ୟବସାୟୀ କିମ୍ବା ଗୋଟେ ବିଲ୍ଡରକୁ କେମିତି ଟଙ୍କା ମଗାଯିବ ଏବଂ ଟଙ୍କା ନଦେଲେ ତାକୁ କେଉଁ କେଉଁମାନେ ଆକ୍ରମଣ କରିବେ, ସେ ସବୁ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇପାରୁଛି। ଅର୍ଥାତ୍ ଯଦି ଆମେ କଟକ ସହରରେ ବର୍ତ୍ତମାନ ସମୟରେ କହିବା କି ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ ଦାଦାବଟି ମାଗୁଥିଲେ ଏବଂ ଗ୍ୟାଙ୍ଗଷ୍ଟର ଗର୍ଲଫ୍ରେଣ୍ଡ ପୁରା ଅପରେସନର ମାଷ୍ଟର ମାଇଣ୍ଡ ଥିଲେ, ତେବେ କୁହାଯାଇପାରେ କୌଣସି ବଡ଼ ବଡ଼ ମେଟ୍ରୋ ସିଟିରେ ଯେଉଁମାନେ ହାର୍ଡକୋର କ୍ରିମିନାଲ ରହିଛନ୍ତି, ସେମାନଙ୍କ ଅପରେସନ ଯେଭଳି ରହିଛି, କଟକ ସହରରେ ମଧ୍ୟ ଏଭଳି କିଛି ଅପରାଧୀ ରହିଛି, ସେମାନଙ୍କର ମଧ୍ୟ ଅପରେସନ ସମାନ ଢଙ୍ଗରେ ସେମାନେ ଚଳାଉଛନ୍ତି। ତେବେ ବଡ଼ କଥା ହେଉଛି, ଏଇ ଯୁବତୀ ଜଣକ 2014ରେ ଗୋଟିଏ ଘଟଣାରେ ଗିରଫ ମଧ୍ୟ ହୋଇଥିଲେ। ଅର୍ଥାତ୍ ଗିରଫ ପରେ ଯେତେବେଳେ ଜେଲ୍ ବାହାରକୁ ଆସୁଛନ୍ତି, ତାପରେ ବି ସେ ପୁଣି ଥରେ ଅପରାଧୀମାନଙ୍କ ସହିତ ଲିଙ୍କରେ ରହୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ଯେଉଁମାନେ ହାର୍ଡକୋର କ୍ରିମିନାଲ କିମ୍ବା ଯେଉଁମାନେ ନାମୀ ଦାମୀ ଅପରାଧୀ, ସେମାନଙ୍କୁ ଜେଲ୍ ହାଜତରେ ରଖିଲେ ସୁଦ୍ଧା ସେମାନଙ୍କର ଅପରାଧିକ ନେଟୱାର୍କ କେଉଁ କେଉଁ ଜାଗାକୁ ଲମ୍ବିଛି, ସେ ସବୁକୁ ଯାଞ୍ଚ କରିବା ଦରକାର। ଏବଂ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ଯେ ଯେତେବେଳେ ଜଣେ ହାର୍ଡକୋର କ୍ରିମିନାଲ ଜେଲ୍ ଭିତରେ ଥାଇ ସୁଦ୍ଧା ଜଣେ ମହିଳା ସହଯୋଗୀ, ଯାହାକୁ ବା କୁହାଯାଉଛି ତାଙ୍କ ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡଙ୍କ ଜରିଆରେ ସେ ଦାଦାବଟି ଆଦାୟ କରୁଛନ୍ତି, ଧମକ ଚମକ ଦେଉଛନ୍ତି। ତେଣୁ ପୋଲିସ ସାଧାରଣତଃ ଗ୍ୟାଙ୍ଗଷ୍ଟର ଯେଉଁମାନେ ତଥାକଥିତ ସହଯୋଗୀ ଅଛନ୍ତି, ଯେଉଁମାନେ ପୂର୍ବରୁ ଗିରଫ ହୋଇଛନ୍ତି, ପୋଲିସର ନଜର ସାଧାରଣତଃ ସେମାନଙ୍କ ଉପରକୁ ଯାଏ। ହେଲେ ଯଦି କୌଣସି ଯୁବତୀ ସହଯୋଗୀ ଜରିଆରେ ଏଇଭଳି ଅପରାଧିକ ନେଟୱାର୍କର ବିସ୍ତାର କରାଯାଏ, ତେବେ ନିହାତି ଭାବେ ଇଏ ବେଶ ଚିନ୍ତାଜନକ। ଏବଂ ଏସବୁକୁ ବାଦ ଦେବା ଯଦି ଆମେ ଯଦି ସକିଲର ହିଷ୍ଟ୍ରି ଦେଖିବା, ତେବେ ଆପଣ ଦାଦାପଟି ଆଦାୟ କୁହନ୍ତୁ, ଗୁଳିକାଣ୍ଡ ଘଟଣା କୁହନ୍ତୁ, ଏଭଳି ଅନେକ ଅପରାଧିକ ମାମଲା ରହିଛି।
ନିହାତି ଗୋଟେ ଚିନ୍ତାଜନକ ସୌମ୍ୟ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଜେଲରେ ରହିଛି ସକିଲ, କିନ୍ତୁ ତାର ନେଟୱାର୍କ ପରିଚାଳନା କରୁଛି ବା ତାର ଗର୍ଲଫ୍ରେଣ୍ଡ ମାଧ୍ୟମରେ ସେ ବଟି ଆଦାୟ କରୁଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସିନା ସେ ଗୋଟେ ଘଟଣା ଯେହେତୁ ସେ ବିଲ୍ଡର ଜଣକ ଥାନାରେ ଏତଲା ଦେଲେ, ସତ ସାମ୍ନାକୁ ଆସିଲା, ହୁଏତ ଏହା ପୂର୍ବରୁ ଏମାନେ ଏମିତି କେତେ କାରନାମା କରିଛନ୍ତି ଯାହାକି ପୋଲିସ ପାଖରେ ଏ ନେଇକି ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ସେମାନେ ଯେହେତୁ ମାନସୀ ଓରଫ ବେବି ବର୍ତ୍ତମାନ ପୋଲିସ ହାତରେ ଲାଗିଛି, ତ ଅନେକ ସତ ସାମ୍ନାକୁ ଆସିବ, କେମିତି ସକିଲ ଜେଲରେ ରହିଛି, କେମିତି ଏଠି ତା ନେଟୱାର୍କ ଚଲାଉଛି, କେଉଁ କେଉଁମାନେ କେତେ ବଡ଼ ତାର ଗ୍ୟାଙ୍ଗ ବର୍ତ୍ତମାନ କୋଉ କୋଉଠି କାମ କରୁଛି, ବିଭିନ୍ନ ତଥ୍ୟ ବର୍ତ୍ତମାନ ଗୋଟେ ତାର ପର୍ଦ୍ଦାଫାଶ ହେଇପାରିବା ଆମେ କହିପାରିବା।
ନିହାତି ଭାବେ ବିଜୟଲକ୍ଷ୍ମୀ, ଯାହା ଆପଣ କହିଲେ ତା ଏକଦମ ଠିକ କଥା। ବେବିଙ୍କୁ ବର୍ତ୍ତମାନ ଯେତେ ଜେରା କରାଯିବ ସେତେ ଅତ୍ୟନ୍ତ ଗୁପ୍ତ ତଥ୍ୟ ସାମ୍ନାକୁ ଆସିବ। ଯେମିତିକି ଆପଣ କହିଲେ, ଦେଖନ୍ତୁ, ଅତି ସାଧାରଣ କଥା, ଯେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ପୋଲିସ ପାଖରେ ଅଭିଯୋଗ କରିନାହାନ୍ତି ସେ ପର୍ଯ୍ୟନ୍ତ ପୋଲିସ ତାହା ତଦନ୍ତ ମଧ୍ୟ କରିବନି। ତେଣୁ ବର୍ତ୍ତମାନ ସମୟରେ ଏ ଯେଉଁ ପୋଲିସ କୋର୍ଟ ରହିଛି, ଏ ପୋଲିସ କୋର୍ଟରେ ବର୍ତ୍ତମାନ ବେବିଙ୍କୁ ରଖାଯାଇଛି ଏବଂ ତାଙ୍କୁ ସେତେବେଳେ ଏଇ ଜାଗାରୁ ନିଆଯାଇ ପୁଣି ଥରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏବଂ ଯାହା କହୁଛନ୍ତି, ଯେତେ ଖୋଳତାଡ଼ କରାଯିବ ସେତେ ହିଁ ବର୍ତ୍ତମାନ ପୋଲିସ ତାଙ୍କୁ ଇଏ କରିବ। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ବେବିଙ୍କୁ ପୋଲିସ ନେଉଛି ବର୍ତ୍ତମାନ, ଆଉ ବର୍ତ୍ତମାନ ପୋଲିସ ତାଙ୍କୁ ନେଇକି ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରିବା। ତେବେ ଆମେ ସିଧାସଳଖ ବେବିଙ୍କୁ ଭିଜୁଆଲ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ କି ପୋଲିସ ବେବିଙ୍କ ଠାରୁ କେତେ ତଥ୍ୟ ପାଇପାରିବ। ଆମେ ସିଧାସଳଖ ବର୍ତ୍ତମାନ ଆପଣଙ୍କୁ ତାଙ୍କ ଭିଜୁଆଲ ଦେଖିବାକୁ ଚାହିଁବୁ କି ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ବେବିଙ୍କୁ ଆମେ ପୋଲିସ କୋର୍ଟରେ ଅଛୁ ଏବଂ ଏଇଠାରୁ ବେବିଙ୍କୁ ବର୍ତ୍ତମାନ କୋର୍ଟକୁ ନିଆଯିବ। ଆପଣ ସିଧାସଳଖ ଦେଖୁଛନ୍ତି ବେବିର ଭିଜୁଆଲ। କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ବେବିଙ୍କର ଭିଜୁଆଲ ଦେଖେଇବେ। ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର କେବଳ ଆପଣ କନକ ନ୍ୟୁଜ୍ ଦେଖୁଛନ୍ତି। ଇଏ ହେଉଛନ୍ତି ଗ୍ୟାଙ୍ଗଷ୍ଟର ସକିଲଙ୍କର ସେଇ ଗର୍ଲଫ୍ରେଣ୍ଡ, ଯିଏ ଦାଦାବଟି ଆଦାୟରେ ସହଯୋଗ କରୁଥିଲେ ଗ୍ୟାଙ୍ଗଷ୍ଟରକୁ। ଚେଷ୍ଟା କରିବା କି ବର୍ତ୍ତମାନ ତ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ତେବେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି। ପୋଲିସ ନିହାତି ଭାବେ ତାଙ୍କଠୁ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୋଲିସ ସୁରକ୍ଷା ବାହିନୀ ଗ୍ୟାଙ୍ଗଷ୍ଟରକୁ ନେଇଛନ୍ତି ଏବଂ ବେବି ବସିଛନ୍ତି ବର୍ତ୍ତମାନ ଏବଂ ତାଙ୍କୁ ପୋଲିସ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏଇଥିରେ ପୋଲିସ ତାଙ୍କୁ ଆଣିଥିଲା ଏବଂ ଯାହା ବିଜୟଲକ୍ଷ୍ମୀ କହୁଥିଲେ, ଶେଷରେ ସେ ଗୋଟିଏ କଥା କହିବି, ବେବିଙ୍କୁ ଯେତେ ଜେରା କରାଯିବ ସେତେ ଅପରାଧିକ ତଥ୍ୟ କିଭଳି ସକିଲ ଜେଲ୍ ଭିତରୁ ଥାଇ କରୁଛି ତା ସାମ୍ନାକୁ ଆସିପାରିବ, କାହାକୁ ଧମକ ଚମକ ଦେଉଛି।
ନିହାତି ସକିଲ ଜେଲରେ ରହିଛି ଆଉ ବେବି ଯେମିତିକି ପୋଲିସ ହାତରେ ଲାଗିଛି, ଯେମିତି ଆପଣ କହୁଥିଲେ, କିନ୍ତୁ ଅନେକ ସତ ସାମ୍ନାକୁ ଆସିବ।
ବୋଧହୁଏ କେହି ଭୟରେ ପୋଲିସ ପାଖକୁ ଆସିପାରୁନାହାନ୍ତି, ଅଭିଯୋଗ କରୁନାହାନ୍ତି।
ଯେମିତି ଆପଣ ମଧ୍ୟ ସୌମ୍ୟ ଦେଖାଉଥିଲେ, ବେବିଙ୍କୁ ପୋଲିସ ନେବାର ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖୁଥିଲୁ ଯେ କେମିତି ଗ୍ୟାଙ୍ଗଷ୍ଟର ସକିଲ ଜେଲରେ ରହିଛି ଆଉ ତା ନେଟୱାର୍କ କେମିତି ଫୁଲ ଦମରେ ବାହାରେ ଚାଲିଛି, ଗର୍ଲଫ୍ରେଣ୍ଡ ବେବି ସାହାଯ୍ୟରେ କେମିତି ସେ ତାର ନେଟୱାର୍କକୁ ଆଗଉଛି, ସେ ସତ ସାମ୍ନାକୁ ଆସି ସେ ତଥ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।